ଆରେ ବହି ପତର ନାଇଁ ପଢି କରି ନାଚି ଆସିଛୁ।
ନାଚି ଆସିଛୁ।
ବହି ପତର ନାଇଁ ପଢି କରି ନାଚି ଆସିଛୁ। ଆରେ ଆଜ ଭାସି ଗଲୁ ରେ।
ଟିକେ ପତଲା ହେଲୁ ରେ।
ତତେ କେନ୍ତା ବୁଝାମି ଇ ଗୁଟେ କଥା କେ।
ଏ ମୁକେଶ। ହଁ। ଅଗୋ ମାଧବ ଦାଦା। ହଁ। ଆରେ ଛାଡ଼ିଲେ ଛାଡ଼ିଲେ କୀର୍ତ୍ତନ। ସରିଗଲାନ ପରେ ବାବୁ, ବାବୁ। ଆରେ ଭାଇ, ହେଟା ବଡ଼ କଥା ନୁହେଁ ସେ। ହଁ। ତୁଇ ଯଦି ମେଡିକାଲ ଷ୍ଟୋର ଛକେ ଖୁଲିଥିବୁ, ହଁ, ହଁ। ମୁଇଁ 15 ଥର ଦିନକ ଛକେ ଯାଉଛେଁ ବେଲେ ହେବା, ତୋତେ ପାରାସିଟାମଲ ମାଗଲେ ବେଲେ ଦେଇଯିବୁ ତୁଇ ସେନକେ। ହଁ, ହଁ, ହଁ। ତୁଇ ଗାଁକେ ନଅ ଥର ଆଲୁନ। ହଁ, ହଁ। ଯେ ମୋର୍ ଦୁଃଖୀ ଦେବାର କାଣା ଅଛେ, ଗାଁ ବାଲେ ପଇସା ଦଉଛନ୍। ହଁ, ହଁ। ଏତି ତୁଇ ଔଷଧ ଦେବୁ ବେଲେ କେନ କାମ ଦେବା? ହଁ, ହଁ। ମୁଇଁ ଜାନଲେ କାଁ କରମି କେଁ? ତୁଇ 15 ଥର ନାଚି ଆଲେ ହେଲା।
ଏ ବିଲେ। କହ, କହ। ଆରେ ଛାଡ଼ି ଦେ, ଛାଡ଼ି ଦେ।
ତୁଇ ଗୁଟେ ଗାନାଟେ ଗାଇଲୁ ଗୋ। ହଁ। ସେ ଗାନାକେ ଆମର ମାଧବ ଗାହକ ବାନ୍ଧିଲା। ହଁ। କାଁ ଗାନା ଜାନିଛୁ?
କାଁ ଗାନା?
ଏ ମତେ ସୁରୁଟେ ବୋଲବୁ ନାଇଁ। ହଁ। ଏ ମତେ ରଞ୍ଚେଟେ ବୋଲବୁ ନାଇଁ। ହଁ। ଇ ଗାଁକେ କାଣା ବିପିନ ଜାଲ କେନ୍ ନା ହେଇଥିତା ବୋଲା। ହଁ, ହଁ। ଆର୍ ତୁଇ ଜାନି ହାନି ଚୁନି ବଗର୍ତ୍ତିର ଗୀତ ଗାଲୁ। ହଁ। ତୁଇ କାଣା ଚୁନି ବଗର୍ତ୍ତି ଟୋଟିକେ ଛିଙ୍ଗଲି ଯାଇଥିଲୁ ଆର୍ ଗାଲୁ କାଁ?
ହଁ, ହଁ, ହଁ।
ବାବୁ, କାଲୁ।
ଭାଇ, ତୋର ପହଲାରୁ ମୁହଁ ଦେଖ, ହଁ। ତାପରେ କୀର୍ତ୍ତନ କରବୁ ତୁଇ।
କୀର୍ତ୍ତନ କର।
ଆରେ କାଣା ମାନୁଛୁ ତୁଇ ପହଲାରୁ?
ହଁ, ହଁ।
ହଁ। ଭାଇ ବାବୁ, କ୍ଲାସିକାଲ ଗୀତ ଗାଉଛେ ବାବୁ।
ଆଚ୍ଛା, ଆଚ୍ଛା।
ତୋର କ୍ଲାସିକାଲ ଗୀତ ଆର୍ ମୋର କ୍ଲାସିକାଲ ଭିତରେ ଫରକ ଆଜ୍ଞା ମାନେ ବୁଝବେ ଜାନି କାଣା।
ହଁ, ହଁ।
ହେ ବୋଲେ? ଆରେ ପାପ କେତେ ପୁଣ୍ୟ କେତେ।
କାଁ ବୋଲୁଛେ?
ସିଏ କି ଜାଣିଛି, ଭୁଲ କେତେ ଠିକ କେତେ, ସିଏ କି ବୁଝିଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ବୋଲେ? ଭାଗ୍ୟର ନା କରମର କୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର?
ହଁ, ନା, ନା।
ହେ ଈଶ୍ୱର।
ଆଚ୍ଛା, ଆଚ୍ଛା।
ହେ ଈଶ୍ୱର। ହେ ଈଶ୍ୱର।
ହଁ।
ତୁମକୁ କୋଟି ନମସ୍କାର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ଆରେ ଗାନା ବାଜନା କେନ୍ତା ହଉଛେ? ତୋର ଗାହକ ଗାବାର ଫେଲ ନା ହେବାର ଭାଇ। ଆଂଠି ପହଲା ଖେଲେଇ ପାରୁଛେ କେନ୍ତା?
ଏ ବାବୁ।
ସବେ ସବୁ କଥା ନା ଜାନନ ବାବୁ ଭାଇ।
ହଁ।
ତୁଇ ସାତଥର କେନ୍ କିସମାଇ ଗାଁକେ ଆଲୁନ ଯେ ମତେ ଆକା ଭୋଟ ଲାଗୁଛେ।
ହଁ।
କାଁ ବୋଲିକରି ଡାକୁଛନ୍?
ହଁ।
ଅବଶ୍ୟ ଖାଲି ଥିଲା ଗାଡ଼ି ତ ବାଧ୍ୟ ଚଲବା। ସେ ମୋର 1 ତାରିଖ ଯାର ଗାଡ଼ି ଘରେ ବସିଛେ, ସେ କେନ୍ତା ବୋଲେରୋ ରଖିଥିବା।
ଏ ବାବୁ।
ହଁ।
ଆରେ ଭାଗ୍ୟର ନା।
ଏ ରହ, ରହ।
ହଁ।
ହେନୁ ନା।
ହଁ।
ଠିକ।
ହଁ।
ଆଜ୍ଞା, ଲାଇଟ୍ ଜଲୁଛେ, କାଁ କରି କେରେ ହଉ। ତୁମେ ହେ ପାଲା ଲୋକ ନା, ମୁଇଁ ପାଲା ମୁଇଁ କରୁଛେ, ଏନୁ ବସ। ଏନ ବାଜବା ଦେଖ।
ଏ ବାବୁ।
ହଁ।
କାଁ ଅଛି? ଆରେ ଭାଗ୍ୟର ନା ତୋର ମୋର।
ହେ ଈଶ୍ୱର। ସେଟା କହ ନା ପଡ଼େ, ତୁଇ ସାତଥର କେନ୍ତିକରି ଆଇଛୁ ଯେ ସେ ମା ଗଙ୍ଗା ଜାନବା ତୋର ବିଚାର।
ଏ ବାବୁ, ଆରେ ଧରମ ନୀତି ଧରି।
କିଛି ହବ?
ହଁ।
ଇ ଗାନାର ଅନ୍ତରା ହଉଛି ଏଇଟା।
ହଁ।
ଏଠି ଗୋଟେ ବୋଲ୍ଡ ଟପିକଟେ ଦେମା, ମଝି ଗୋଟେ କଟପିସଟେ ଥୁଇମା, କେନ୍ତା ଲାଗବା ଦେଖ। ପରେ ମିଠା ପାନ ଯଦି ପୁଷ୍ପା ଟିକେ ପକେଇ ନେଇଥିବୁ, ତାର କଥା ଦୁସରା ହେଇଯିବ ରେ। ଆର୍ ମାଲ ଯଦି ଖାଇ ନେଇଛୁ ତୁଇ, ହେତି ଯାଁ ପାନ ଖାଇଲେ ହେଲା କାଁ?
କିଛି ନା କାମ ଦି।
ଇ କାର କାର ସାଙ୍ଗେ ଆଇଥିଲୁ? ବୁଲି ବୁଲା ଆସିକି। କି ନିଆ ପଟାସୁରେ ଇନୁ ଆସିକିରି। ସାତଥର କାହିଁ ଆଇଥିଲୁ ଇନକେ ତୁଇ? ଇନ୍ଦା କାମ ତ କରୁଥିବୁ କି ଅଲଗା କାକଣା ଫେର ବଜାସୁ କେଁ ତୁଇ? ଆଣ୍ଠି ପହଲା ସଫା କ୍ଲିୟର ହେବାର ଚେଷ୍ଟା କର। ନରେନ୍ଦ୍ର ଫରେନ୍ଦ୍ର ସାଙ୍ଗେ ଯେନ୍ ପଡ଼ିଥିଲୁ, କାଣା ଏନ୍ତା ପିଟୁଥିଲୁ, କାଣା ପଲଟି ହଉଥିଲୁ? ଆସୁ।
ଏ ବାବୁ, ଧରମ ନୀତି ଧରି ଇଏ କି ଧରମ?
ହଁ।
କୋଉ ବେଦ ପୁରାଣରେ ଲେଖା ଏ ନିୟମ?
ଆରେ ଯାର ହାତ ସଫା ଥିବା, ଗିନିକି ଗିନିକି ଜାଣା ଗିନି ଜାଣା ଗିନି ଜାଣା ଗିନିକି ଗିନିକି ଜାଣା ଗିନି ଜାଣା ଗିନି ଜାଣା ଟିକେ କିନ୍ଦ୍ରାବୁ ତ ଭୁଜନି ହାତ।
ହଁ, ତାପରେ ଦକ୍ଷତା ଜଣାଯିବା।
ଆରେ ଚୁରାଲା ଚପଲ ଢିଲା ନା ହୁଏ, ଖରାପ ଭାବବାର କାଣା ଅଛି? ବିଲକୁଲ ଦେମା।
ଆମ ବାଲକି ଝାଡ଼ି।
11 ନମ୍ବର ଅବତାର ହଉଛେ ମୋହିନୀ ଅବତାର। ତାଙ୍କର ମାତା ନାଁ ହଉଛେ ଇଲାବତୀ। ତମକୁ ଶୁଣାବାର କାଁ ଦରକାର ଅଛି? ଯାହାକେ ଶୁଣାବାର କଥା ତ ଶୁଣାଲି।
ଏ ବାବୁ, ଅଛି ବାବୁ।